ବାଂଶପାଳ ବ୍ଲକ ଯାଦବ ସମିତିର ନୂତନ କର୍ମକର୍ତ୍ତା ମନୋନୟନ ପାଇଁ ପ୍ରସ୍ତୁତି ବୈଠକ। କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ବାରିକ, ଉପଦେଷ୍ଟା କ୍ଷେତ୍ରବାସୀ ମହାକୁଳ, ଯାଦବ କବି ନିରଞ୍ଜନ ବାରିକ ଏବଂ ବାଂଶପାଳ ବ୍ଲକ ଯାଦବ ସମାଜର ବରିଷ୍ଠ ଯାଦବ ହୃଦୟାନନ୍ଦ ବେହେରା, ବ୍ରହ୍ମାନନ୍ଦ ବେହେରା, ବିନୋଦ ବିହାରୀ ପରିଡ଼ା ପ୍ରମୁଖ ଉପସ୍ଥିତିରେ ଶୁଆକାଠି ଗ୍ରାମରେ ଏକ ବୈଠକ କରାଯାଇ ବାଂଶପାଳ ବ୍ଲକ ଯାଦବ ସମାଜର ବନ୍ଧୁମିଳନ ଏବଂ ନୂତନ କାର୍ଯ୍ୟକାରୀ କମିଟି ଗଠନ ନିମନ୍ତେ 5/12/2021 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଜୱାଦର ପ୍ରକୋପକୁ ଦୃଷ୍ଟିରେ ରଖି ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ବାରିକ ଉକ୍ତ ବୈଠକକୁ ବାତିଲ ଘୋଷଣା କରିଥିଲେ। ଆଜି କେନ୍ଦୁଝର ଜିଲ୍ଲାର ଯାଦବ ମହାସଭା ସଭାପତି ପ୍ରଦୀପ କୁମାର ବାରିକ, ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, କ୍ଷେତ୍ରବାସୀ ମହାକୁଳ, କାର୍ଯ୍ୟକାରୀ ସଭାପତି ସଞ୍ଜୀବ କୁମାର ପଲେଇ, ଉପସଭାପତି ହରେକୃଷ୍ଣ ପଲେଇ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ସଂଗଠନ ସମ୍ପାଦକ ରାଜକିଶୋର ବାରିକ, ଯୁବ ଯାଦବ ମହାସଭା କାର୍ଯ୍ୟକାରୀ ସଭାପତି ପପୁ ଯାଦବ, ବରିଷ୍ଠ ଯାଦବ କବି ନିରଞ୍ଜନ ବାରିକ, ବାଂଶପାଳ ବ୍ଲକ ବରିଷ୍ଠ ଯାଦବ ଦୁର୍ଯ୍ୟୋଧନ ପଲେଇ, ଲକ୍ଷ୍ମୀଧର ବାରିକ, ବିଶ୍ୱନାଥ ବାରିକ, ସୁଖଦେବ ମହାକୁଳ ପ୍ରମୁଖ ଉପସ୍ଥିତିରେ ଏକ ବୈଠକ କରାଯାଇ ଆସନ୍ତା 19/12/2021 ତାରିଖ ରବିବାର ଦିନ ବାଂଶପାଳ ବ୍ଲକ ଯାଦବ ସମାଜର ବନ୍ଧୁମିଳନ ତଥା କାର୍ଯ୍ୟକାରୀ କମିଟି ଗଠନ ନିମନ୍ତେ ଟିଲପସି ଗ୍ରାମରେ ଏକ ସଭା କରିବା ପାଇଁ ସର୍ବସମ୍ମତିକ ନିଷ୍ପତ୍ତି ନିଆଗଲା। ବାଂଶପାଳ ବ୍ଲକର ସମସ୍ତ ପଞ୍ଚାୟତ ଯାଦବ ଭାଇ ଭଉଣୀମାନଙ୍କ ସହିତ ଯୋଗାଯୋଗ କରି ଉକ୍ତ ସଭାକୁ ସଫଳ କରିବା ନିମନ୍ତେ ତେଲକୋଇ ନିର୍ବାଚନ ମଣ୍ଡଳୀ ଉପସଭାପତି ହରେକୃଷ୍ଣ ପଲେଇ, ସଂଗଠନ ସମ୍ପାଦକ ରାଜକିଶୋର ବାରିକ, ଦୁର୍ଯ୍ୟୋଧନ ପଲେଇ, କୀର୍ତ୍ତନ ବାରିକ ଏବଂ ସୁଖଦେବ ମହାକୁଳଙ୍କୁ ଦାୟିତ୍ୱ ଅର୍ପଣ କରାଗଲା। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।